ପ୍ରଭୁ ଶ୍ରୀରାମଙ୍କର ଯେତେବେଳେ ଏ ମର୍ତ୍ତ୍ୟଲୋକ ଛାଡ଼ିବାର ସମୟ ହେଇଗଲା, କିନ୍ତୁ ପ୍ରଭୁ ଶ୍ରୀରାମ ଏ ମର୍ତ୍ତ୍ୟଲୋକ ଛାଡ଼ି ପାରୁନାହାନ୍ତି, କାହିଁକି ନା ପ୍ରଭୁ ହନୁମାନ ତାଙ୍କ ଭକ୍ତ ଅଛନ୍ତି। ଯେପର୍ଯ୍ୟନ୍ତ ଯାଏ ଭକ୍ତ ହନୁମାନ ଅଛନ୍ତି, ଯମରାଜ ଏ ଅଯୋଧ୍ୟାକୁ ପ୍ରବେଶ କରିପାରୁନାହାନ୍ତି, କାହିଁକି ନା ପ୍ରଭୁ ହନୁମାନ ଯମରାଜକୁ ଅନେକ ଥର ପରାଜୟ କରିସାରିଛନ୍ତି। ସେଥିପାଇଁ ପ୍ରଭୁ ଶ୍ରୀରାମଙ୍କୁ ଯମରାଜ ଆସି ପ୍ରାର୍ଥନା କରିଥିଲେ। ଆଉ ପ୍ରଭୁ ଶ୍ରୀରାମ ଭୂମିରେ ଗୋଟେ ଫାଟକରେ ତାଙ୍କ ମୁଦ୍ରିକା ଗଳେଇ ପକେଇଥିଲେ। ଆଉ ସେଇ ମୁଦ୍ରିକାକୁ ଆଣିବା ପାଇଁ ପ୍ରଭୁ ହନୁମାନଙ୍କୁ କହିଥିଲେ। ଆଉ ପ୍ରଭୁ ହନୁମାନ ଭୂମିରେ ଯାଉ ଯାଉ ଯାଇ ପହଞ୍ଚିଥିଲେ ନାଗଲୋକରେ। ଆଉ ନାଗଲୋକରେ ଯାଇକିରି ବାସୁକି ନାଗ ପଚାରିଥିଲେ କି ପ୍ରଭୁ ଶ୍ରୀରାମଙ୍କ ମୁଦ୍ରିକା କାହିଁ? ବାସୁକି ନାଗ ଦେଖେଇ ଦେଇଥିଲେ ଯେ ସାମ୍ନାରେ ଅଛି ପ୍ରଭୁ ଶ୍ରୀରାମଙ୍କ ମୁଦ୍ରିକା। ଯେତେବେଳେ ପ୍ରଭୁ ହନୁମାନ ଯାଇଥିଲେ, ଦେଖନ୍ତି ତ ମୁଦ୍ରିକାର ପାହାଡ଼ ଅଛି। ତ ପ୍ରଭୁ ହନୁମାନ ଆଶ୍ଚର୍ଯ୍ୟ ହେଇଯାଇ ପଚାରିଥିଲେ ଯେ ଇଏ ତ ପ୍ରଭୁ ଶ୍ରୀରାମଙ୍କର ମୁଦ୍ରିକା, ଟୋଟାଲ ପାହାଡ଼ ଅଛି, ଇଏ ସବୁ ଯାକ ପ୍ରଭୁ ଶ୍ରୀରାମଙ୍କର। ସେଇଠି ବାସୁକି ନାଗ କହିଥିଲେ କି ପ୍ରତ୍ୟେକ ତ୍ରେତୟା ଯୁଗରେ ଯେତେବେଳେ ପ୍ରଭୁ ଶ୍ରୀରାମଙ୍କୁ ବୈକୁଣ୍ଠ ଧାମ ଯିବାର ଥାଏ, ଏ ମର୍ତ୍ତ୍ୟଲୋକ ଛାଡ଼ିବାର ଥାଏ, ତ ସେଇ ସମୟରେ ତୁମକୁ ଏ ମୁଦ୍ରିକା ଗଳେଇକିରି ହିଁ ଏ ନାଗଲୋକକୁ ପଠେଇଥାନ୍ତି, ଆଉ ସେପଟେ ପ୍ରଭୁ ଶ୍ରୀରାମ ଏ ମର୍ତ୍ତ୍ୟଲୋକ ଛାଡ଼ିଥାନ୍ତି। ଏକଥା ଶୁଣି ପ୍ରଭୁ ହନୁମାନ ଆଶ୍ଚର୍ଯ୍ୟ ହେଇ ପ୍ରଭୁ ଶ୍ରୀରାମଙ୍କ ପାଖକୁ ଆସିଥିଲେ। ତ ଗର୍ବର ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ବକ୍ସରେ ଜୟ ସିଆରାମ, ଜୟ ବଜରଙ୍ଗବଲି ଲେଖିଦିଅ।